ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଜାଣିବା ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କୃଷ୍ଣ ନନ୍ଦୁ ବେଶରେ ଆସିଛନ୍ତି ରୁଦ୍ରୀକୁ ସଂକେତ ଦେବା ପାଇଁ। ଆଉ କୃଷ୍ଣଙ୍କର ମୟୂର ପର ଉଡ଼ିଯାଉଛି ଆଉ କୃଷ୍ଣ ସେ ପର ପଛେ ପଛେ ଯାଉଛନ୍ତି ଆଉ ରୁଦ୍ରୀ ମଧ୍ୟ କୃଷ୍ଣଙ୍କ ପଛେ ପଛେ ଯାଉଛନ୍ତି। ଏପଟେ ଜନ୍ମାଷ୍ଟମୀ ଦହିହାଣ୍ଡି ଭାଙ୍ଗିବା ପାଇଁ ମୋହନ ଓ ନାଗେଶ ରେଡ଼ି ଅଛନ୍ତି। ସେତେବେଳେ ମୋହନ କହୁଛନ୍ତି, ମୁଁ ଆଜି ଦହିହାଣ୍ଡି ଭାଙ୍ଗିଦେବି। ଆଉ ମୋହନ ଦହିହାଣ୍ଡି ଭାଙ୍ଗିବା ପାଇଁ ଚଢ଼ୁଛନ୍ତି। ସମସ୍ତେ ମୋହନକୁ ବେଷ୍ଟ ଅଫ୍ ଲକ୍ କହୁଛନ୍ତି। ଆଉ ମୋହନ ଦହିହାଣ୍ଡି ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଦହିହାଣ୍ଡି ଭାଙ୍ଗି ପାରୁନାହାନ୍ତି ଆଉ ତଳେ ପଡ଼ିଯାଉଛନ୍ତି। ସେତେବେଳେ ନାଗେଶକୁ ଚଢ଼ିବା ପାଇଁ ସମସ୍ତେ କହୁଛନ୍ତି। ନାଗେଶ ସେତେବେଳେ ରୁଦ୍ରୀକୁ ଖୋଜୁଛନ୍ତି। ନାଗେଶ ସେତେବେଳେ ରୁଦ୍ରୀକୁ ଖୋଜୁଛନ୍ତି। ଶିବାଇ ସେତେବେଳେ ଜାଣିପାରୁଛନ୍ତି କି ନାଗେଶ ରୁଦ୍ରୀକୁ ଖୋଜୁଛନ୍ତି। ଶିବାଇ ସେତେବେଳେ ନାଗେଶକୁ ଯାଇ କହୁଛନ୍ତି, ନାଗେଶ, ରୁଦ୍ରୀ ଏବେ ଘର ଭିତରକୁ ଗଲେ। ସେତେବେଳେ ନାଗେଶ ଦହିହାଣ୍ଡି ଭାଙ୍ଗିବା ପାଇଁ ଉପରକୁ ଚଢ଼ୁଛନ୍ତି ଆଉ ସେ ଦହିହାଣ୍ଡିକୁ ମଧ୍ୟ ଭାଙ୍ଗି ଦେଉଛନ୍ତି। ଏପଟେ ରୁଦ୍ରୀକୁ କୃଷ୍ଣ ନେଇ ବହୁତ ଗୁଡ଼ିଏ ମାଠିଆ ଥିବା ଜାଗାରେ ପହଞ୍ଚାଇ ଦେଉଛନ୍ତି। ସେଇ ସବୁ ମାଠିଆରେ ନନ୍ଦୁର ମୁହଁ ଦେଖାଯାଉଛି। ରୁଦ୍ରୀ ସେତେବେଳେ ଭାବୁଛନ୍ତି, ଏହି ସବୁ ମାଠିଆ ଭିତରୁ ନନ୍ଦୁ କେଉଁ ମାଠିଆରେ ଅଛି ମୁଁ କେମିତି ଜାଣିବି? ଏହା ଭାବି ରୁଦ୍ରୀ ମାଠିଆ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରୁଦ୍ରୀ ମାଠିଆ ପାଖକୁ ଯାଇପାରୁନାହାନ୍ତି। ଏପଟେ ନାଗେଶ ଦହିହାଣ୍ଡି ଭାଙ୍ଗିବା ପରେ ରୁଦ୍ରୀକୁ ଖୋଜୁଛନ୍ତି, କିନ୍ତୁ ରୁଦ୍ରୀକି ପାଉନାହାନ୍ତି। ସେତେବେଳେ ରାକ୍ଷସ ଗାର୍ଗୀକୁ ପଚାରୁଛନ୍ତି, ରୁଦ୍ରୀ କୁଆଡ଼େ ଯାଇଛନ୍ତି, କୁଆଡ଼େ ଗଲେ? ସେତେବେଳେ ଗାର୍ଗୀ କହୁଛନ୍ତି, ଠିକ୍ କଥା, ମୁଁ ବି ରୁଦ୍ରୀକୁ ଖୋଜୁଥିଲି, ରୁଦ୍ରୀ କୁଆଡ଼େ ଗଲା? ସେତେବେଳେ ରାକ୍ଷସ କହୁଛନ୍ତି, ବହୁତ ହୋଇଗଲା, ବୋହୂମା ଆମ କାହାରିକୁ କିଛି ନ କହି ଏମିତି କୁଆଡ଼େ ଯାଇପାରିବେ ନାହିଁ। ସେତେବେଳେ ଗାର୍ଗୀ କହୁଛନ୍ତି, ରୁଦ୍ରୀ କୁଆଡ଼େ ଯାଇନଥିବ, ଏହି ଘରେ ଥିବ, ଆସ ସମସ୍ତେ ଆମେ ଯାଇ ରୁଦ୍ରୀକୁ ଖୋଜିବା। ଏବେ ଫ୍ରେଣ୍ଡସ୍, କ'ଣ ହେବ ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚିତ ଦେଖନ୍ତୁ।